ଇଂଲଣ୍ଡ ଲର୍ଡସ୍ ଟେଷ୍ଟ ରୋଚକ ସ୍ଥିତିରେ ପହଞ୍ଚିଯାଇଛି। ଇଂଲଣ୍ଡ 193 ରନ୍ର ଲକ୍ଷ୍ୟ ଦେବା ପରେ ଭାରତ ଚତୁର୍ଥ ଦିନ ଷ୍ଟମ୍ପ୍ସ ବେଳକୁ 4 ୱିକେଟ୍ ହରାଇ 58 ରନ୍ କରିଛି। ଏଣୁ ଐତିହାସିକ ବିଜୟ ସହ 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ 2-1ରେ ଆଗୁଆ ହେବାଠାରୁ 135 ରନ୍ ଦୂରରେ ରହିଛି ଭାରତ। ହାତରେ ଅଛି 6 ୱିକେଟ୍। ଜୟସ୍ୱାଲ, ନାୟର, ଗିଲ୍ଙ୍କ ୱିକେଟ୍ ଗଡ଼ିବା ଭାରତ ପାଇଁ ଚିନ୍ତାଜନକ କଥା ହୋଇଛି। ତେବେ କେଏଲ୍ ରାହୁଲ ଅପରାଜିତ ରହିବା ଆଶା ଦେଇଛି। ମହମ୍ମଦ ସିରାଜ ଓ ୱାଶିଂଟନ ସୁନ୍ଦରଙ୍କ ସ୍ମରଣୀୟ ସ୍ପେଲ୍ ଏବଂ ଶେଷ ଆଡ଼କୁ ଜସପ୍ରୀତ ବୁମରାଙ୍କ ୟର୍କର ବାଣରେ ଘାଇଲା ହୋଇ ଇଂଲଣ୍ଡ ଦ୍ୱିତୀୟ ପାଳି ମାତ୍ର 192 ରନ୍ରେ ଅଟକିବା ପରେ ଭାରତ ବିଜୟର ବାସ୍ନା ପାଇଛି। ହେଲେ ଓପନର ଯଶସ୍ୱୀ ଜୟୱାଲଙ୍କୁ ଖାତା ଖୋଲିବାର ସୁଯୋଗ ନ ଦେଇ ଏବଂ କରୁଣ ଓ ଗିଲ୍ଙ୍କୁ 12 ରନ୍ ଭିତରେ ଶିକାର କରି ଇଂଲଣ୍ଡ ଏଥିରେ ରୋମାଞ୍ଚ ଭରିଦେଇଛି। 4 ବର୍ଷ ପରେ ଟେଷ୍ଟ କ୍ରିକେଟକୁ ଫେରିଥିବା ଜୋଫ୍ରା ଆର୍ଚର ପ୍ରଥମ ପାଳି ଭଳି ଦ୍ୱିତୀୟରେ ମଧ୍ୟ ଜୟସ୍ୱାଲଙ୍କୁ ଶସ୍ତାରେ ଆଉଟ୍ କରି ଭାରତର ଚିନ୍ତାକୁ ବଢ଼ାଇ ଦେଇଛନ୍ତି। ଗିଲ୍ ଓ ନାୟରଙ୍କୁ ବ୍ରାଇଡନ୍ କାର୍ସ ପାଭିଲିୟନ ଫେରାଇ ଦେଇଛନ୍ତି। ରାତ୍ର ଜଗୁଆଳି ଆକାଶଦୀପଙ୍କୁ ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍ସ ବୋଲ୍ଡ କରିବା ସହ ରବିବାରର ଖେଳ ଶେଷ ହୋଇଛି। ତେବେ ଇଂଲଣ୍ଡ ରବିବାର ଚତୁର୍ଥ ଦିନରେ ଦ୍ୱିତୀୟ ପାଳି ଆରମ୍ଭ କରି ମାତ୍ର 29 ବଲ୍ ପରେ ବେନ୍ ଡେକେଟ୍କୁ ହରାଇଥିଲା। ମାତ୍ର 42 ରନ୍ରେ ଉଭୟ ଓପନରଙ୍କୁ ହରାଇଥିଲା ଘରୋଇ ଦଳ। ଭୟଙ୍କର ବୋଲିଂ କରୁଥିବା ସିରାଜ ଉଭୟଙ୍କୁ ପାଭିଲିୟନ ପଠାଇଥିଲେ। ପ୍ରଥମ ପରିବର୍ତ୍ତନରେ ଆସିଥିବା ନୀତିଶ କୁମାର ରେଡ୍ଡି ଜ୍ୟାକ୍ କ୍ରଲିଙ୍କୁ ଦ୍ୱାଦଶ ଓଭରରେ ଶିକାର କରିନେବା ଇଂଲଣ୍ଡକୁ ବ୍ୟାକଫୁଟକୁ ଠେଲି ଦେଇଥିଲା। ଆକାଶଦୀପ ତାଙ୍କ ପ୍ରଥମ ସ୍ପେଲରେ ହାରି ବ୍ରୁକଙ୍କୁ ଆଉଟ୍ କରିବାକୁ ଇଂଲଣ୍ଡ ମଧ୍ୟାହ୍ନ ଭୋଜନ ବିରତି ବେଳକୁ 98-4ରେ ସଂଘର୍ଷ କରୁଥିଲା। ଏହାପରେ ଅଧିନାୟକ ବେନ୍ ଷ୍ଟୋକ୍ସ ଏବଂ ପୂର୍ବତନ ଅଧିନାୟକ ଜୋ ରୁଟ୍ 67 ରନ୍ ଭାଗିଦାରୀ କରି ଚାପ ପକାଇଥିଲେ। ଠିକ୍ ପରେ ପରେ କିନ୍ତୁ ୱାଶିଂଟନ ସୁନ୍ଦର ଇଂଲଣ୍ଡ ମଧ୍ୟକ୍ରମକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲେ। ଚା ପାନ ବିରତି ପୂର୍ବରୁ ରୁଟ୍ ଓ ସ୍ମିଥଙ୍କୁ ବୋଲ୍ଡ କରି ଜବରଦସ୍ତ ମାଡ଼ ଆଣିଥିଲେ। ପ୍ରଥମ ପାଳିରେ ଶତକ ହାସଲକାରୀ ଜୋ ରୁଟ୍ଙ୍କୁ ୱାଶିଂଟନ ଅର୍ଦ୍ଧଶତକର 10 ରନ୍ ପୂର୍ବରୁ ଚତୁରତାର ସହ ବୋଲ୍ଡ କରିବା ଉଲ୍ଲେଖନୀୟ ରହିଥିଲା। ସର୍ସ ଓ ମଧ୍ୟକ୍ରମ ବିଫଳ ହେବା ପରେ ଇଂଲଣ୍ଡ ଲାଞ୍ଚ ଲଢ଼ିବ ବୋଲି ଆଶା କରାଯାଉଥିଲା। ହେଲେ ବ୍ରାଇଡନ୍ କାର୍ସ ଓ କ୍ରିସ୍ ଓକ୍ସକୁ 3 ରନ୍ ଭିତରେ ପାଭିଲିୟନ ଫେରାଇ ଇଂଲଣ୍ଡର ଏହି ଆଶାକୁ ଧୂଳିସାତ କରିଥିଲେ ଜସପ୍ରୀତ ବୁମରା। ଆହତ ସ୍ପିନର ସୋଏବ ବସିର ଚମତ୍କାର ବୋଲିଂ କରୁଥିବା ୱାଶିଂଟନକୁ ବୁଝିବା ପୂର୍ବରୁ ତିନୋଟି ଯାକ ଖାଡ଼ି ହରାଇବା ପରେ ଇଂଲଣ୍ଡ ଦ୍ୱିତୀୟ ପାଳି କେବଳ 62-1 ଓଭରରେ ଶେଷ ହୋଇଯାଇଥିଲା। ଭାରତୀୟ ବୋଲରମାନେ ଏମିତି ପ୍ରଭାବ ବିସ୍ତାର କରିଥିଲେ ଯେ ଇଂଲଣ୍ଡ ତାର ଶେଷ 6 ୱିକେଟ୍ 38 ତଥା ଶେଷ 4 ୱିକେଟ୍ କେବଳ 11 ରନ୍ରେ ହରାଇଥିଲା। ଭାରତୀୟ ବୋଲର ଏହି ମ୍ୟାଚ୍ର ଉଭୟ ପାଳିକୁ ମିଶାଇ ଇଂଲଣ୍ଡର 12 ଜଣ ଖେଳାଳିଙ୍କୁ ବୋଲ୍ଡ କରିଛନ୍ତି। କୌଣସି ପୁରୁଷ ଟେଷ୍ଟ ମ୍ୟାଚ୍ରେ ଏହା ଟିମ୍ ଇଣ୍ଡିଆର ସର୍ବାଧିକ ବୋଲ୍ଡ। ଏହା ମଧ୍ୟ 195 ମସିହା ପରଠାରୁ କୌଣସି ଦଳର ସର୍ବାଧିକ bowled out. Bureau report, Odisha sports.